ଓଡ଼ିଶାର ପ୍ରଗତିରେ, ଓଡ଼ିଶାର ବିକାଶମୂଳକ କାମରେ ପାଣ୍ଡିଆନଙ୍କର ଯେଉଁ ଯୋଗଦାନ ରହିଛି, ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରାକୁ ସେ ଯେଉଁଭଳି ଭାବରେ ରୂପାୟନ କରିଛନ୍ତି, ତାକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ତୃଣମୂଳ ସ୍ତରରେ ଚର୍ଚ୍ଚା ହେଲାଣି।
ଠିକ ଅଛି। ଶ୍ରୀ ଦାସବର୍ମା, ଶୁଣିବାକୁ ମିଳୁଛି ରାଜନୀତିରୁ ସନ୍ନ୍ୟାସ ନେଲେ ଏବେ ପାଣ୍ଡିଆନ କୁଆଡେ ନବୀନ ନିବାସ ଛାଡ଼ିଦେବେ, ଓଡ଼ିଶା ଛାଡ଼ିଦେବେ, ବିଦେଶ ଯିବେ।
ଇଏ ଚର୍ଚ୍ଚା ଗଣମାଧ୍ୟମର, ଏହାର କୌଣସି ବାସ୍ତବତା ନାହିଁ। ମୁଁ ଭାବୁଛି ଓଡ଼ିଶାର ଜନସାଧାରଣ ଯେଉଁ ଆସ୍ଥା ରଖିଛନ୍ତି, ଯେଉଁ ବିରୋଧୀ ଦଳର ଭୂମିକା ନବୀନ ବାବୁଙ୍କ ନେତୃତ୍ୱରେ ଆମକୁ ଦେଇଛନ୍ତି, ତାକୁ ଆହୁରି ସମର୍ପିତ ଭାବରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ।
ପାଣ୍ଡିଆନ ଆଗକୁ ବି ବିଜେଡି ପଲିଟିକ୍ସରେ ଆକ୍ଟିଭ ରହିବେ।
ଆଗକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଏବଂ ମୋର କହିବା କଥା, ଓଡ଼ିଶାର ବିକାଶର ମାନଚିତ୍ରରେ ପାଣ୍ଡିଆନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ଲୋକ ଗୋଟେ ଦିନ ଆସିବ, ଲୋକ ଏ କଥାକୁ ନିଶ୍ଚିତ ଭାବରେ କହିବେ ଯେ ଏ ପ୍ରକଳ୍ପ ଗୁଡ଼ିକ ତାଙ୍କ ନେତୃତ୍ୱରେ
ଭୂମିକା ଅଧିକ ନା ପାଣ୍ଡିଆନଙ୍କ ଭୂମିକା?
ଶୁଣନ୍ତୁ, ନବୀନ ବାବୁଙ୍କର ଚିନ୍ତାଧାରା, ନବୀନ ବାବୁଙ୍କର ପରିକଳ୍ପନାକୁ ବହୁ ସମୟରେ ବହୁ କାର୍ଯ୍ୟକ୍ରମରେ ପାଣ୍ଡିଆନ ବାବୁ ତାକୁ ଆଗକୁ ନେଇଛନ୍ତି।
ଏବେ ବି ବିଜୁ ଜନତା ଦଳରେ ପାଣ୍ଡିଆନ ଆକ୍ଟିଭ ଅଛନ୍ତି?
ଶୁଣନ୍ତୁ, ସେ ନିଜେ କହିଛନ୍ତି ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଛନ୍ତି। ମୋର କହିବା କଥା, ଓଡ଼ିଶାର ବିକାଶମୂଳକ ଚିତ୍ରରେ ନବୀନ ବାବୁଙ୍କର ପରିକଳ୍ପନାକୁ ଯଦି ସର୍ବାଧିକ କାର୍ଯ୍ୟକାରୀ କରିବାରେ ଯାହାର କଣ୍ଟ୍ରିବ୍ୟୁସନ୍ ଅଛି, ସେଥିରେ ଭି କେ ପାଣ୍ଡିଆନଙ୍କର ଭୂମିକାକୁ ଆମେ
ଆପଣ ପାଣ୍ଡିଆନଙ୍କୁ ହିରୋ କରି କରି ସାର୍ ଏଥର ନିର୍ବାଚନରେ ଜିରୋ ହେଇଗଲେ।
ଆଦୌ ଗୌଣ କରିପାରିବେ। ଶୁଣନ୍ତୁ, ଆଦୌ ଶୁଣନ୍ତୁ, ଓଡ଼ିଶାର ଶୁଣନ୍ତୁ, ଓଡ଼ିଶାର ବିକାଶ ପ୍ରକ୍ରିୟାରେ ପାଣ୍ଡିଆନ ବାବୁଙ୍କର ଭୂମିକାକୁ ଆଦୌ ଗୌଣ କରାଯାଇ ପାରିବ ନାହିଁ।
ପାଣ୍ଡିଆନଙ୍କୁ ହିରୋ କରି କରି ଏଥର ନିର୍ବାଚନରେ ଜିରୋ ହେଇଗଲେ ଆପଣ। ତଥାପି ବି ଆପଣଙ୍କୁ ଭି କେ ପାଣ୍ଡିଆନ ପ୍ରେମ ବିଜୁ ଜନତା ଦଳର ଯାଉନି।